ଓଟିପି ସେୟାରିଂ ନେଇ ପାକିସ୍ତାନ ଲିଙ୍କ ମାମଲାରେ ତନାଘନା। ଭୁବନେଶ୍ୱରରେ ମୁମ୍ବାଇର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ବିଳମ୍ବିତ ରାତିରେ ଭୁବନେଶ୍ୱର ପହଞ୍ଚିଲେ ମୁମ୍ବାଇ ଏସଟିଏସ୍। ଆଜି ଏସଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଜେରା କରିବ ମୁମ୍ବାଇ ଏଟିଏସ୍। ଜେରା ପରେ ଖୋଲିପାରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାରର ଲିଙ୍କ। ଚାରିଦିନିଆ ରିମାଣ୍ଡରେ ମୁମ୍ବାଇର ଅଭିଜିତ ସଞ୍ଜୟ ଜାମ୍ବୁରେ। ରିମାଣ୍ଡରେ ଅଭିଜିତ ସଞ୍ଜୟକୁ ମାରାଥନ ଜେରା କରୁଛି ଏସଟିଏଫ୍। ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ ଚାରି ଅଭିଯୁକ୍ତ ପାଖକୁ ଆସିଥିଲା ଟଙ୍କା। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ହେଉଥିଲା ଅପରେଟ୍। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ କଥା ହୋଇଥିଲା ଅଭିଜିତ। ଅଭିଜିତକୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି ଏଟିଏଫ୍। ମୋଟ 5 ଜଣଙ୍କୁ। ଅଧିକ ଆଲୋଚନା କରିବା, ଫୋନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, ଅଭିଜିତକୁ ଜେରା କରାଯିବ ବା ଅଭିଜିତର ଜେରା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି, କାରଣ କିଭଳି ଭାବେ ଏ ଲିଙ୍କ ରହିଥିଲା ପାକିସ୍ତାନୀ ସହିତ ବା ପାକିସ୍ତାନ କର୍ମକର୍ତ୍ତାଙ୍କ ସହିତ, ତା ଛଡ଼ା ଆଉ କୋଉ କୋଉମାନେ ସାମିଲ ଅଛନ୍ତି, ସବୁ ତଥ୍ୟ ସାମ୍ନାକୁ ଆସିବ।
ରାଇଟ୍, ଦେଖନ୍ତୁ, ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଏଜେଣ୍ଟଙ୍କ ସହିତ ପାକିସ୍ତାନ ଆତଙ୍କବାଦୀ ଲିଙ୍କ ଯୋଉ କଥା ସାମ୍ନାକୁ ଆସିଥିଲା, ସେ ଘଟଣାରେ ବର୍ତ୍ତମାନ ପଞ୍ଚମ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଏସଟିଏଫ ଗିରଫ କଲା ପରେ ଅଧିକ ତଥ୍ୟ ଖୋଳତାଡ଼ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଛି। ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ସେ ଅଛି। ଆଜି ହଉଛି ରିମାଣ୍ଡର ଦ୍ୱିତୀୟ ଦିନ। ଦେଖିବେ କି ପ୍ରଥମ ଦିନ ରିମାଣ୍ଡରେ ମଧ୍ୟ ତାଙ୍କୁ ମାରାଥନ ଜେରା କରାଯାଇଥିଲା। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାଗଜପତ୍ର, ଡିଜିଟାଲ ଏଭିଡେନ୍ସ ତାଠାରୁ ଯାହାକି କଲେକ୍ଟ କରିଛି ବା ସଂଗ୍ରହ କରିଛି ଏସଟିଏଫ। ତ ଏହାରି ଭିତରେ ବଡ କଥା ହଉଛି କି ଯେହେତୁ ଇଏ ମୁମ୍ବାଇର ଅଭିଯୁକ୍ତ ଜଣକ, ତ ତାକୁ ଅଧିକ ତଦନ୍ତ କରିବା ପାଇଁ ଭୁବନେଶ୍ୱର ଆସିଛି ମୁମ୍ବାଇର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ, ଯାହାକି ଏଟିଏସ୍ କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତ ଆଜି ନିହାତି ଭାବରେ ଯାହାକି କଥା ହେଇଛନ୍ତି ଏସଟିଏଫ ସହିତ, ଦିନରେ ପହଞ୍ଚିବେ। ସକାଳୁ ସକାଳୁ ପହଞ୍ଚିଲା ପରେ ସେଠି ମଧ୍ୟ ତାଙ୍କୁ ଜେରା କରିବେ, ଅଧିକ ଛାନଭିନ କରିବେ। କାହିଁକିନା ଅଭିଜିତ ସଞ୍ଜୟ ଜାମ୍ବୁରେ ଯେଉଁଭଳି ଭାବରେ ତାଙ୍କର ଲିଙ୍କ ଆସିଛି, ସିଧାସଳଖ ସେ ପାକିସ୍ତାନ ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହିତ ସେ କଥାବାର୍ତ୍ତା ହେଇଥିଲେ। ଏହା ସହିତ ତାଙ୍କ ଆକାଉଣ୍ଟକୁ ମଧ୍ୟ ଅନେକ କିଛି ଯୋଉ ଆଇଏସ୍ଆଇ ର ଟେରର ଯୋଉ ଫଣ୍ଡିଂ ହଉଛି, ସେ ସବୁ ଟଙ୍କା ମଧ୍ୟ ଆସିଥିଲା। ତ ସେଇ ଟଙ୍କା ମଧ୍ୟ ବିଭିନ୍ନ ଏଜେଣ୍ଟକୁ ଦିଆଯାଇଛି। ତ ସେଇଭଳି ସେଇ କ୍ରମରେ ଦେଖିବେ କି ଓଡିଶାର ମଧ୍ୟ 5 ଜଣ, 4 ଜଣ ଗିରଫ ହୋଇଛନ୍ତି, ଯିଏକି ପଠାଣି ସାମନ୍ତ, ଆଉ ଜଣେ ହଉଛନ୍ତି ପ୍ରୀତମ। ଏଭଳି 4 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ନିକଟକୁ ମଧ୍ୟ ଟଙ୍କା ଆସିଛି। ତ ଏଠୁ କୋଉଠି ନା କୋଉଠି ଜଣା
କିନ୍ତୁ ଅରୁଣ, କୁହାଯାଉଛି ଓଡ଼ିଶାର 20ଟି ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଯାହା ଭିତରେ କିଛି ବେନାମୀ ଆକାଉଣ୍ଟ ମଧ୍ୟ ରହିଛି।
ନିହାତି ଭାବରେ ଦେଖନ୍ତୁ, ଯାହାକି ଏସଟିଏଫ ପକ୍ଷରୁ ସୂଚନା ଦିଆଯାଇଥିଲା କି ଓଡିଶାରେ ଯୋଉମାନେ ଗିରଫ ହୋଇଛନ୍ତି, ସେମାନେ କେବଳ ସିମ୍ ବିକ୍ରି କରୁଛନ୍ତି ବା ବେନାମୀ ସିମ୍ ଦେଇଛନ୍ତି, ଆଉ ସେଇ ସିମ୍ରେ ହିଁ ପାକିସ୍ତାନରେ ସବୁ କିଛି ଅପରେଟ ହଉଥିଲା। ତ ସେଇ ଲିଙ୍କରେ ଦେଖିବେ କି ଯୋଉ ପଞ୍ଚମ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି, ଅଭିଜିତ ସଞ୍ଜୟ ଜାମ୍ବୁର, ସିଏ ହଉଛି ବର୍ତ୍ତମାନ ଗୋଟେ ବଡ ଲିଙ୍କ, ମାନେ ପାକିସ୍ତାନ ଲିଙ୍କରେ। ତ ସେଥିପାଇଁ ତ ମୁମ୍ବାଇ ଏଟିଏସ୍ ଆଉ ଏସଟିଏଫ ନିହାତି ଭାବରେ ଆଜି ମିଳିତ ଜେରା କରିବେ। ତାଙ୍କ ଆକାଉଣ୍ଟରୁ ମଧ୍ୟ ଏକାଧିକ ଲୋକଙ୍କ ପାଖକୁ ଟଙ୍କା ଯାଇଛି ଆଉ ଏକାଧିକ ସିମ୍ ମଧ୍ୟ ସେ କଲେକ୍ଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ ଯୋଉ ଓଡିଶା, ଯୋଉ କହିପାରିବା ଭାରତର ଯୋଉ ସିକ୍ରେଟ ତଥ୍ୟ ରହିଛି, ସେଗୁଡ଼ିକ ଲିକ୍ କରିବାରେ ବା ସେଗୁଡା ଲିକ୍ କରିବା ପାଇଁ ଏମାନେ ସହାୟକ ହେଇଥାନ୍ତି। ତ ଅଭିଜିତ ସଞ୍ଜୟ ଜାମ୍ବୁର ଭଳି ଏକାଧିକ ଏଜେଣ୍ଟ ଯାହାକି ଏବେ ଭାରତରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ସେ ସମୟରେ ଯାହାକି ଏସଟିଏଫ ଆଇଜି ସୂଚନା ଦଉଥିଲେ କି ଓଡିଶାର ଯୋଉ ମାନେ ଓଡିଶାକୁ ଭାରତକୁ ଆସିଥିଲେ ଯିଏକି ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର, ସେ ଆସିଛନ୍ତି, ବୁଲିକି ଯାଇଛନ୍ତି, ରେକି କରି ଯାଇଛନ୍ତି। ପାକିସ୍ତାନର ପଡୋଶୀ ଯୋଉ ରାଜ୍ୟ ଗୁଡିକ ଦେଖିବେ କି ସେଗୁଡିକରେ ମଧ୍ୟ ଏକାଧିକ ଏଜେଣ୍ଟ ମଧ୍ୟ ଏବେ ଅଛନ୍ତି। ତ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏସଟିଏଫ କଥା କହୁଛୁ ବା ମୁମ୍ବାଇ ଏସଟିଏଫ ଫୋକସରେ ରହିବ ଅଭିଜିତ ସଞ୍ଜୟ ଜାମ୍ବୁର। ତାଙ୍କର ଆକାଉଣ୍ଟକୁ ଛାନଭିନ କରାହବ, ତା ସହାୟତାରେ କେତେ ଟଙ୍କା ଫଣ୍ଡିଂ ହେଇଛି, କାହାକୁ କାହାକୁ ଟଙ୍କା ଫଣ୍ଡିଂ ହେଇଛି, କୋଉ କୋଉ ମାନେ ଲିଙ୍କରେ ଅଛନ୍ତି, କେତେ ଜଣ ଏଜେଣ୍ଟଙ୍କ ସହିତ ସେ ଲିଙ୍କ ଅପ୍ ଅଛନ୍ତି, ଓଡିଶାରେ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି କି ବା କୋଉ କୋଉ ମାନେ ତାଙ୍କୁ ସିମ୍ ଦେଇଛନ୍ତି, ଟଙ୍କା ଆସିଛି, ଏସବୁ ବାବଦରେ ନିହାତି ଭାବରେ ଖୋଳତାଡ଼ ହେବ।
ନିହାତି 4 ଦିନ ରିମାଣ୍ଡରେ ବର୍ତ୍ତମାନ ଆସିଛି ଜାମ୍ବୁରେ ବା ଅଭିଜିତ ସଞ୍ଜୟ ଜାମ୍ବୁରେ। କୋଉ କୋଉମାନଙ୍କ ସହିତ ତାର ଲିଙ୍କ ରହିଛି ଆଉ କ'ଣ ସବୁ ଡକୁମେଣ୍ଟ ସେୟାର କରାଯାଇଛି, ସବୁକୁ ନେଇ ଜେରା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ।